ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ନାମ ସଂକୀର୍ତ୍ତନ କରୁଥିବା ଲକ୍ଷ ଲକ୍ଷ କଳାକାରଙ୍କ ସୁରକ୍ଷା ସହିତ କଳାକାର ତାଲିକାଭୁକ୍ତ କରିବାକୁ ଜୋରଦାର ଦାବି ପରେ ସରକାର ସେମାନଙ୍କ କଥା କିଞ୍ଚିତ ଶୁଣିଛନ୍ତି। ଆଜି ବୁଲନ ଭାଇ ସେବା ଭବନଠାରେ ଶ୍ରୀଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ଲୋକକଳା ପରିଷଦର ସାରା ରାଜ୍ୟର 30 ଗୋଟି ଜିଲ୍ଲାର ସଭାପତିଙ୍କ ସହିତ ରାଜ୍ୟ କର୍ମକର୍ତ୍ତା ପ୍ରାୟ 200 ଜଣଙ୍କ ଉପସ୍ଥିତିରେ ସାଙ୍ଗଠନିକ ବୈଠକ ପରିଷଦର ସଭାପତି ବାସୁଦେବ ଭଟ୍ଟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ସଂଯୋଜକ ପ୍ରସନ୍ନ ବିଷୋୟୀ, ସମ୍ପାଦକ ସୁଦର୍ଶନ ଚମ୍ପତି, କୋଷାଧ୍ୟକ୍ଷ ପ୍ରସନ୍ନ ବଡ଼ଜେନା ବୈଠକ ଏବଂ ସଂକୀର୍ତ୍ତନ କଳାକାରଙ୍କ ମୌଳିକ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର ବୈଠକରେ ନିର୍ବାଚନ ପୂର୍ବରୁ ବିଭିନ୍ନ ଦାବି ପୂରଣ ପାଇଁ ଯେଉଁ ପ୍ରୟାସ କରାଯାଇଥିଲା, ତାହା ପୁଣି ନୂତନ ସରକାର ପାଖରେ ସଠିକ୍ ଢଙ୍ଗରେ ଉପସ୍ଥାପନା କରି କଳାକାରମାନଙ୍କୁ ସୁରକ୍ଷା ପ୍ରଦାନ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ବିଶେଷ କରି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ପ୍ରଦାନ ପାଇଁ 30,000 ପରିବର୍ତ୍ତେ 1 ଲକ୍ଷ କଳାକାରଙ୍କୁ ସହାୟତା ପ୍ରଦାନ କରିବ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ କରିବା, ସରକାର ପ୍ରଦତ୍ତ ପ୍ରମାଣପତ୍ର ଯଥା ଆଧାର card, voter card, ration card, Biju ସ୍ୱାସ୍ଥ୍ୟ କାର୍ଡ, ଜବ୍ କାର୍ଡ ଆଦିକୁ ଆବେଦନ ପ୍ରକ୍ରିୟାରେ ଯୋଗ୍ୟତା ଭାବେ ଗ୍ରହଣ କରିବା ସହିତ ଆବେଦନ ପ୍ରକ୍ରିୟାକୁ ପୁଣି ଥରେ ଆବେଦନ ପାଇଁ ସମୟ ଦେବା ଆଦି ଉପରେ ନୂତନ ସରକାରଙ୍କ ନିକଟରେ ଦାବି ଉପରେ ପ୍ରସ୍ତାବ ସହିତ ମାନ୍ୟବର ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଆଲୋଚନା କରିଥିଲେ। ସଂସ୍କୃତି ମନ୍ତ୍ରୀ ଆଗାମୀ 15 ଦିନ ଭିତରେ ବିଭାଗୀୟ ସଚିବ ଏବଂ ଅଧିକାରୀମାନଙ୍କ ଉପସ୍ଥିତିରେ ପରିଷଦର କର୍ମକର୍ତ୍ତାମାନଙ୍କ ସହିତ ବୈଠକରେ ସବିଶେଷ ଆଲୋଚନା କରି ସମସ୍ୟା ସମାଧାନ କରିବାକୁ କହିଥିଲେ। ଆଜିର ସାଙ୍ଗଠନିକ ବୈଠକରେ ଜିଲ୍ଲା ସଭାପତି ଯାଜପୁର ଧନେଶ୍ୱର ନାଥ, କେନ୍ଦୁଝର ଶ୍ରୀପତି ସାମଲ, ଯୁଗ୍ମ ସମ୍ପାଦକ ସ୍ୱର୍ଣ୍ଣଲତା ଦଳାଇ, ସହ ସମ୍ପାଦକ ଲକ୍ଷ୍ମୀ ମଣ୍ଡଳ ଏବଂ ପ୍ରତିମା ସାହୁ, ବରଗଡ଼ ସୁଶାନ୍ତ କୁମାର ଦାସ, ଧର୍ମରାଜ ବେହେରା, ରାଜ୍ୟ ଉପସଭାପତି ଗିରିଧାରୀ ବିଶ୍ୱାଳ, ସଂଗଠନ ସମ୍ପାଦକ ଲକ୍ଷ୍ମୀଧର ବେହେରା, ଦୁଃଖୀସା ମହାପାତ୍ର, ଉପସଭାପତି ସନ୍ତୋଷ କୁମାର ସାହୁ, ଭୁବନେଶ୍ୱର କୃଷ୍ଣଚନ୍ଦ୍ର ଗୋଛାୟତ, ଉପଦେଷ୍ଟା ବାବା ପଞ୍ଚାଦେବ, ବିଜନ ମହାନ୍ତି, ନନ୍ଦକିଶୋର ସାହୁ, ଚନ୍ଦ୍ରଶେଖର ସାମଲ, ଖୋର୍ଦ୍ଧାର ପ୍ରଶାନ୍ତ ସ୍ୱାଇଁ, ପୁରୀ ନାରାୟଣ ଚମ୍ପତି, କଟକ ପ୍ରଭାତୀ ପାତ୍ର, ଜଗତସିଂହପୁର ବିଭୂତିଭୂଷଣ ସ୍ୱାଇଁ, ଢେଙ୍କାନାଳ ମମତା ସାହୁ, ଅନୁଗୁଳ ଶେଷଦେବ ସାହୁ, ସମ୍ବଲପୁର ସୋମନାଥ କେଶରୀ, ସୁନ୍ଦରଗଡ଼ ଧ୍ରୁବ କଲୁ, ବଲାଙ୍ଗୀର ଅରବିନ୍ଦ ମହାନ୍ତି, କଳାହାଣ୍ଡି ଜଗଦୀଶ ଟାକୁଆ, ଅକ୍ଷୟ କୁମାର ବରାଳ, ଦୁର୍ଜୟ କୁମାର ମହାନ୍ତି, ବିଷ୍ଣୁ ବାରିକ, ଶ୍ରୀନିବାସ ସାମନ୍ତରାୟ, ସତ୍ୟଜିତ ରାଉତରାୟ, ଦିଗାମ୍ବର ସିଂ, ସନ୍ତୋଷ ସାହୁ, ରାଞ୍ଜୁଲତା ପଣ୍ଡା, ଦ୍ରୌପଦୀ ନାୟକ ପ୍ରମୁଖ ବିଭିନ୍ନ ଜିଲ୍ଲାରୁ ଆସିଥିବା ରାଜ୍ୟ ପଦାଧିକାରୀ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।